ବାଂଲାଦେଶର ତ୍ରୟୋଦଶ ଜାତୀୟ ସଂସଦୀୟ ନିର୍ବାଚନରେ ବିଏନ୍ପିର ବିପୁଳ ବିଜୟ ପରେ ତାରିକ ରେହମାନଙ୍କୁ ଫୁଲ ତୋଡ଼ା ଓ ମିଠା ପଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶନିବାର ମମତା ଏହି ଉପହାର ପଠାଇଛନ୍ତି। ଗୁଲସନରେ ଥିବା ବିଏନ୍ପି ଅଧ୍ୟକ୍ଷଙ୍କ ରାଜନୈତିକ କାର୍ଯ୍ୟାଳୟରେ ଦଳୀୟ ମିଡିଆ ସେଲ୍ ସଦସ୍ୟ ଅତିକୁର ରେହମାନ ରୁମାନ ଏହି ପୁଷ୍ପଗୁଚ୍ଛ ଏବଂ ମିଠା ଗ୍ରହଣ କରିଥିଲେ। ଗୁଲସନ କାର୍ଯ୍ୟାଳୟର ସ୍ୱତନ୍ତ୍ର ଅଧିକାରୀ ମେହେଦୁଲ ଇସଲାମ ମେହେଦି ମଧ୍ୟ ଉପହାର ଗ୍ରହଣ ବେଳେ ଉପସ୍ଥିତ ଥିଲେ। ଶୁକ୍ରବାର ସକାଳେ ବାନାର୍ଜୀ ଏକ୍ସରେ ଏକ ପୋଷ୍ଟ କରି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଏହାର ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏଥିରେ ମମତା ଲେଖିଥିଲେ, "ଶୁଭନନ୍ଦନ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ। ବାଂଲାଦେଶର ସମସ୍ତ ଲୋକଙ୍କୁ ମୋର ହୃଦୟର ଅଭିନନ୍ଦନ। ସମସ୍ତଙ୍କୁ ମୋର ଆଗୁଆ ରମଜାନ ମୁବାରକ। ଏହି ମହାନ ବିଜୟ ପାଇଁ ମୋର ତାରିକ ଭାଇ, ତାଙ୍କ ଦଳ ଏବଂ ସମସ୍ତ ଦଳକୁ ମୋର ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲ ଏବଂ ଖୁସିରେ ରୁହନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି।" ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ଫେସବୁକ୍ ପୋଷ୍ଟରେ ରେହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶର ସଂସଦୀୟ ନିର୍ବାଚନରେ ବିଏନ୍ପିକୁ ନିର୍ଣ୍ଣାୟକ ବିଜୟ ଦେବାରେ ନେତୃତ୍ୱ ନେବା ପାଇଁ ସେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ବାଂଲାଦେଶର ତ୍ରୟୋଦଶ ଜାତୀୟ ସଂସଦ ନିର୍ବାଚନ ଏବଂ ଜନମତ ସଂଗ୍ରହ ପାଇଁ ଗୁରୁବାର ଦିନ ଭୋଟ ଗ୍ରହଣ ଶେଷ ହୋଇଥିଲା। ଶୁକ୍ରବାର ଫଳାଫଳ ଘୋଷଣା ହୋଇଥିଲା। ବାଂଲାଦେଶର ନିର୍ବାଚନ କମିଶନ 300 ଆସନ ମଧ୍ୟରୁ 297 ଆସନ ପାଇଁ ଆନୁଷ୍ଠାନିକ ଫଳାଫଳ ଘୋଷଣା କରିଥିଲେ। ଘୋଷିତ 297ଟି ଆସନ ମଧ୍ୟରୁ ବିଏନ୍ପି ଏବଂ ଏହାର ସହଯୋଗୀ ଦଳ 212ଟି ଆସନ ହାତେଇଥିଲେ। ବାଂଲାଦେଶ ଜମାତେ ଇସଲାମୀ ନେତୃତ୍ୱାଧୀନ 11 ଦଳୀୟ ନିର୍ବାଚନୀ ମେଣ୍ଟ 77ଟି ଆସନ, ଇସଲାମୀ ଆନ୍ଦୋଳନ ବାଂଲାଦେଶ ଗୋଟିଏ ଆସନ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ସାତୋଟି ଆସନ ଜିତିଥିଲେ।